ଫଳ ପାଇଲା ବାଂଲାଦେଶ। ହିନ୍ଦୁଙ୍କୁ ମାରିଥିଲେ ବାଂଲାଦେଶର ମହିଳା ପ୍ରଧାନମନ୍ତ୍ରୀ ମରିଗଲେ। ରକ୍ତମୁଖା ବାଂଲାଦେଶ ଏବେ ପଡ଼ିଯାଇଛି ଶାନ୍ତ। ମହିଳା ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ପରେ ବାଂଲାଦେଶରେ ଶୋକ। ପଡ଼ିଲା ହିନ୍ଦୁଙ୍କ ଅଭିଶାପ, ବାଂଲାଦେଶ ହରାଇଲା ବଡ଼ ମୁଣ୍ଡ। ବାଂଲାଦେଶରେ ହିନ୍ଦୁଙ୍କ ଅତ୍ୟାଚାର ଚରମ ସୀମାରେ ପହଞ୍ଚି ଯାଇଛି। ହିନ୍ଦୁଙ୍କୁ ବାଂଲାଦେଶୀମାନେ ଖୋଜି ଖୋଜି କରୁଛନ୍ତି ବୀଭତ୍ସ ହତ୍ୟା। ମାତିଛନ୍ତି ଉଗ୍ରବାଦୀ। ହିନ୍ଦୁ ପରିବାରକୁ ଘରେ ପୁରାଇ ଲଗାଇ ଦେଉଛନ୍ତି ନିଆଁ। ବାଂଲାଦେଶର ଛାତି ଉପରେ କାନ୍ଦୁଛି ହିନ୍ଦୁଙ୍କ ଆତ୍ମା, ଆଉ ଠୋ ଠୋ ହୋଇ ହସୁଛନ୍ତି ବାଂଲାଦେଶୀ। ବାଂଲାଦେଶରେ ସୁରକ୍ଷିତ ନାହାନ୍ତି ହିନ୍ଦୁ ସମାଜ। ବାରମ୍ବାର ନିର୍ଯାତିତ ହେଉଥିବା ବେଳେ କାହିଁ କେବେଠାରୁ ଏ ଘଟଣା ହିନ୍ଦୁମାନଙ୍କ ସହ ଘଟି ଆସୁଛି। କିନ୍ତୁ ଏହି ଖବର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦୀପୁ ଚନ୍ଦ୍ର ଦାସଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପୋଲିସ ଧକ୍କା ମାରି ଉଗ୍ରବାଦୀଙ୍କ ପାଖକୁ ଦୀପୁଙ୍କୁ ଠେଲି ଦେଇଥିଲା। ଆଉ ସେପଟେ ଦୀପୁଙ୍କୁ ମାରିବା ପାଇଁ ଚାହିଁ ରହିଥିବା ଉଗ୍ରବାଦୀମାନଙ୍କୁ ଯେମିତି ଏକ ବଡ଼ ଶିକାର ମିଳିଯାଇଥିଲା। ବିଚ୍ ରାସ୍ତାରେ ଦୀପୁଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ବିଧା ଗୋଇଠା ଚାପୁଡ଼ା ମାରି ଚାଲିଥିଲେ ବାଂଲାଦେଶୀ। ପିଟି ପିଟି ମନ ଶାନ୍ତି ହେଲାନି ଯେ ଗଛରେ ବାନ୍ଧି ଜିଅନ୍ତା ଜାଳିଦେଲେ। ଯୋଉ ଘଟଣାକୁ ସପ୍ତାହେ ନ ପୁରୁଣୁ ପୁଣି ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳଙ୍କୁ ବାଂଲାଦେଶରେ କରାଯାଇଥିଲା ହତ୍ୟା। ଏତିକିରେ ସରିନଥିଲା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ତାପରେ ହିନ୍ଦୁଙ୍କ ଗାଁରେ ପଶି ବାହାର ପଟୁ କବାଟ ଦେଇ ଲଗାଇ ଦେଇଥିଲେ ନିଆଁ। ଯେଉଁ ଅମାନୁଷିକ ଘଟଣାକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ପାଲଟି ଯାଇଥିବା ବେଳେ ପ୍ରତିଟି ହିନ୍ଦୁଙ୍କ ଆଖିରୁ ଝରୁଥିଲା ପ୍ରତିଶୋଧର ନିଆଁ। ଯୋଉ ଦୃଶ୍ୟ ଦେଖି ଲୋମମୂଳ ଟାଙ୍କୁରି ଉଠୁଥିଲା। ଯେଉଁ ଘଟଣାକୁ ମାସେ ବି ପୁରିନି, କର୍ମର ଫଳ ପାଇଲା ବାଂଲାଦେଶ। ଏତେ ହିନ୍ଦୁଙ୍କ ରକ୍ତରେ ପର୍ବ ମନାଉଥିବା ବାଂଲାଦେଶରେ ବର୍ତ୍ତମାନ ଖେଳି ଯାଇଛି ଶୋକର ଛାୟା। କାରଣ ବାଂଲାଦେଶର ମହିଳା ପ୍ରଧାନମନ୍ତ୍ରୀଙ୍କୁ ହରାଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି ବାଂଲାଦେଶ। ଦର୍ଶକ ବନ୍ଧୁ, ପରଲୋକରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଡାକ୍ତରଙ୍କ କହିବା ଅନୁସାରେ ସେ ଆର୍ଥ୍ରାଇଟିସ୍ ଏବଂ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏଥିସହିତ ସେ ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ। ଦର୍ଶକ ବନ୍ଧୁ, ଖାଲିଦା ଜିଆ ଦୁଇଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 1991ରୁ 1996 ଏବଂ 2001ରୁ 2006 ପର୍ଯ୍ୟନ୍ତ ଦେଶକୁ ନେତୃତ୍ୱ ଦେଇଥିଲେ। ସେ ପୂର୍ବତନ ରାଷ୍ଟ୍ରପତି ଏବଂ ବାଂଲାଦେଶର ନ୍ୟାସନାଲିଷ୍ଟ ପାର୍ଟିର ପ୍ରତିଷ୍ଠାତା ଜିଆଉର ରହମାନଙ୍କ ପତ୍ନୀ ଥିଲେ। ତାଙ୍କ ବଡ଼ ପୁଅ ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନ, ଯିଏକି 2018 ମସିହାରୁ ଲଣ୍ଡନରେ ରହୁଥିଲେ ଏବଂ ଏହି ମାସରେ ବାଂଲାଦେଶକୁ ଫେରି ଆସିଥିଲେ। ତାଙ୍କ ସାନ ପୁଅ ଆରଫାତ ରହମାନ 2015 ମସିହାରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ରାଜନୈତିକ ଅସ୍ଥିରତା ମଧ୍ୟରେ ଖାଲିଦା ଜିଆ 2024 ଅଗଷ୍ଟ 6 ତାରିଖରେ ଜେଲରୁ ମୁକ୍ତ ହୋଇଥିଲେ। ତାପରେ ସେ ଉନ୍ନତ ଚିକିତ୍ସା ପାଇଁ ଲଣ୍ଡନ ଯାଇଥିଲେ, ଯେଉଁଠାରେ ସେ 4 ମାସ ରହିବା ପରେ ମେ 6 ତାରିଖରେ ବାଂଲାଦେଶ ଫେରି ଆସିଥିଲେ। ଆଉ ଡିସେମ୍ବର 30 ତାରିଖ, ଅର୍ଥାତ୍ ଆଜି ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ହତ୍ୟା ପରେ ବିଏନପି ଭାଙ୍ଗିବାକୁ ଆରମ୍ଭ କରିଥିବା ବେଳେ ସେହି ଦଳର ନେତୃତ୍ୱ ନେଇଥିଲେ ଖାଲିଦା ଜିଆ। 1984 ମସିହାରେ ଦଳର ଦାୟିତ୍ୱ ଗ୍ରହଣ କରିଆସିଥିଲେ। ଆଉ 1991 ମସିହାରେ ପ୍ରଥମ ଗଣତାନ୍ତ୍ରିକ ନିର୍ବାଚନରେ ବିଜୟ ସହିତ ସେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ସେପଟେ ଖାଲିଦା ଜିଆଙ୍କ ମୃତ୍ୟୁ ପରେ ବାଂଲାଦେଶୀ ରାଜନୀତିରେ ଏକ ଯୁଗର ଅନ୍ତ ହୋଇଛି ବୋଲି କୁହାଯାଇପାରେ। Report, Odisha Bhaskar.
J&T Gems and Jewellery wish you a Merry Christmas and a very Happy New Year.